ରଥ ଯାତ୍ରାରେ ମୋହନ ସରକାର ହେଲେ ବଦନାମ। ଯାହା 100 ବର୍ଷରେ ହୋଇନଥିଲା, ତାହା ଏଥର ଘଟିଲା। ପୁରୀ ରଥଯାତ୍ରାରେ ଦଳା ଚକଟାରେ ତିନି ମୃତ। ସୁରକ୍ଷା ବ୍ୟବସ୍ଥା ଉପରେ ଉଠିଲା ପ୍ରଶ୍ନବାଚୀ। ପୁରୀ ଶରଧା ବାଲିରେ ଠେଲାପେଲାରେ ଭକ୍ତଙ୍କ ମୃତ୍ୟୁ, ତେଜିଲା ରାଜନୈତିକ ଚର୍ଚ୍ଚା। ସରକାରଙ୍କ ଉପରେ ବର୍ଷିଲେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ମହାପ୍ରଭୁଙ୍କ ତିନି ରଥ ସାମ୍ନାରେ ବଡ଼ ଧରଣର ଠେଲାପେଲା। ଦଳ ଚକଟାରେ ତିନି ଜଣ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ଅଭିଯୋଗ। ରବିବାର ଭୋର 4ଟା 50ରେ ଠେଲାପେଲା ହୋଇଥିବା ଅନୁମାନ କରାଯାଉଛି। ସମସ୍ତ ମୃତକ ଖୋର୍ଦ୍ଧା ଜିଲ୍ଲାର ବୋଲି ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ ଦୁଇ ଜଣ ମହିଳା ପ୍ରଭାତୀ ଦାସ ଏବଂ ବାସନ୍ତୀ ସାହୁ ରଥ ସାମ୍ନାରେ ପ୍ରାଣ ହରାଇଛନ୍ତି। ଆଉ ଜଣେ 70 ବର୍ଷୀୟ ବୃଦ୍ଧ ପ୍ରେମାକାନ୍ତ ମହାନ୍ତି ହସ୍ପିଟାଲରେ ପ୍ରାଣ ହରାଇଥିବା ସୂଚନା ରହିଛି। ଏନେଇ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ପବିତ୍ର ମୋହନ ମଲ୍ଲିକ ସୂଚନା ଦେଇଛନ୍ତି। ଆଜି ଭୋରୁ ଭୋରୁ ରଥରେ ତିନି ଠାକୁରଙ୍କ ପହଡ଼ ଖେଳିବା ପରେ ଭକ୍ତଙ୍କ ଭିଡ଼ ବଢ଼ିଥିଲା। ଫଳରେ ଅଘଟଣ ଘଟିଲା ଆଉ ତିନି ଜଣ ଭକ୍ତଙ୍କର ଜୀବନ ଗଲା। ସେପଟେ ଏବେ ବି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଆହତ। ଆହତ ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି, କାଳେ ସୁରକ୍ଷା ବ୍ୟବସ୍ଥା ଠିକ୍ ନଥିଲା, ଠେଲାପେଲା ବେଳେ ପୋଲିସ ନଥିଲେ, ଯାହାଫଳରେ ଭିଡ଼ ନିୟନ୍ତ୍ରଣ ହୋଇପାରିଲା ନାହିଁ। ସେପଟେ ଏହି ଘଟଣାକୁ ନେଇ ସରକାରଙ୍କୁ ପ୍ରଶ୍ନ କରିଛନ୍ତି କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି, ବହୁ ଆଡ଼ମ୍ବରରେ ଲଘୁକ୍ରିୟା ଚାଲିଛି, ଠେଲାପେଲାରେ ଶ୍ରଦ୍ଧାଳୁ ଚାଲିଗଲେ। ଏହା ବି କ'ଣ ଭଗବାନଙ୍କ ଇଚ୍ଛା? କାରଣ ରଥଯାତ୍ରା ଦିନ ନନ୍ଦିଘୋଷ ରଥ ସିଂହଦ୍ୱାର ସମ୍ମୁଖରେ ରହିବା ଓ କୌଣସି ବି ଗୋଟେ ରଥ ଶରଧାବାଲିରେ ନ ପହଞ୍ଚିବା ପରେ ସରକାରଙ୍କ ଉପରେ ଆଙ୍ଗୁଳି ଉଠିଥିଲା, ଯାହାକୁ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଥିଲେ, ଏହା ହେଉଛି ଜଗାର ଇଚ୍ଛା, ତା ଇଚ୍ଛାରେ ସବୁ ହେଉଛି। ତେଣୁ ଏହି ଘଟଣାକୁ ନେଇ ରାଜନୀତି କରିବା ଉଚିତ ନୁହେଁ। ଆଉ ଯେତେବେଳେ ଠେଲାପେଲାରେ ଭକ୍ତଙ୍କ ଜୀବନ ଚାଲିଯାଇଛି, ସେହି କଥାକୁ ନେଇ କଟାକ୍ଷ କରିଛନ୍ତି ନିରଞ୍ଜନ। ଏହା ବି କ'ଣ ଭଗବାନଙ୍କ ଇଚ୍ଛା ବୋଲି କହି ସରକାରକୁ ଘେରିଛନ୍ତି ନିରଞ୍ଜନ। ଏହା ସହ ସେ କହିଛନ୍ତି, କୌଣସି ପ୍ରକାର ପଦକ୍ଷେପ ନେଲେନି ସରକାର, ଏହା ହେଉଛି ଚରମ ଅବହେଳା, ଆନ୍ତରିକତା ଶୂନ୍ୟ କାର୍ଯ୍ୟ। କାରଣ 100 ବର୍ଷ ଭିତରେ ଏଭଳି ଘଟିନଥିଲା। Bureau report, Odia news tube.